ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଳୟା ଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ଏବେ ଚାଲିଛି ମାଆଙ୍କର ନବରାତ୍ରି ପୂଜା। ଏହି ପୂଜା 9 ଦିନ ଧରି ଚାଲିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି ମଧ୍ୟ କୁହାଯାଇଥାଏ। ପ୍ରକୃତ ପୂଜାବିଧି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ମାଆଙ୍କୁ ସ୍ୱାଗତ କରିବାକୁ ଯାଇ ଷଷ୍ଠୀ ପୂଜାରେ ବେଲବରଣ କରାଯାଏ, ବେଲଗଛ ପାଖରେ ପୂଜା ସମ୍ପନ୍ନ କରାଯାଏ। ଶେଷରେ ରାତି କାଳରେ ମାଆଙ୍କୁ ଚକ୍ଷୁଦାନ ସମ୍ପନ୍ନ ହୁଏ। ଏହା ମାଆଙ୍କର ବିଶେଷ ପୂଜାବିଧି। ଦୁର୍ଗା ପୂଜା ଏହିପରି 10 ଦିନ ଧରି ପାଳନ କରାଯାଏ। ଦୁର୍ଗା ପୂଜା ସରିଲା ପରେ କୁମାର ପୂର୍ଣ୍ଣମୀ ଆସିଥାଏ, ଯାହାକି ଝିଅମାନଙ୍କର ବଡ଼ ପର୍ବ। ଝିଅମାନେ ଏଇ ପୂଜାଟିକି ବହୁତ ଆଡ଼ମ୍ବର ସହିତ କରିଥାନ୍ତି। ତାପରେ ଆସେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ହବିଷ କରିଥାନ୍ତି ଓ ଘରେ ଘରେ ଲୋକମାନେ, ସ୍ତ୍ରୀ ଲୋକମାନେ ତୁଳସୀ ଚଉରାରେ ପୂଜା କରିଥାନ୍ତି, ମୁରୁଜ ପକାଇଥାନ୍ତି। ଏହିପରି ଭାବରେ ଏବେ ପୂଜା ପର୍ବ ବିଭିନ୍ନ ପ୍ରକାରର ଆସିଯିବ। ତାପରେ ପରେ ଆସିଯିବ ମାର୍ଗଶିର ମାସ। ମାର୍ଗଶିର ମାସରେ ଆମର ମା ଲକ୍ଷ୍ମୀଙ୍କି ମଧ୍ୟ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କି ପ୍ରତି ଗୁରୁବାର ଦିନ ଘରେ ଘରେ ପୂଜା କରାଯାଏ, ଭୋଗ ଲଗାଯାଏ, ଝୋଟି ପଡ଼େ ଓ ବିଭିନ୍ନ ପ୍ରକାରର ପିଠାପଣା ବନାଯାଇ ଭୋଗ ଲଗାଯାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆଗକୁ ଆସୁଥିବା ଏହି ପୂଜାରେ ଆମେ ଦେବୀ ଠାକୁରାଣୀମାନଙ୍କୁ କିପରି ସ୍ନାନ କରାଇବା। ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଆମେ ଠାକୁରାଣୀମାନଙ୍କୁ କିପରି ସ୍ନାନ କରାଇବା, ସେ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଆଉ ଆମ ପୂଜା ଆରମ୍ଭରେ ପ୍ରଥମରେ ମାଆଙ୍କୁ ସ୍ଥାପନା କଲା ପରେ ତାଙ୍କୁ ଆବାହନ କରାଯାଏ, ତାଙ୍କୁ ସ୍ନାନ କରାଯାଏ, ସେଇଟା ସବୁଠୁ ପ୍ରଥମରେ କରାଯାଏ। ତ ଏଠାରେ ମୁଁ ଦେଖନ୍ତୁ, ଆପଣ ଏପରି ଭାବରେ ପଞ୍ଚାମୃତ କରି ମଧ୍ୟ ମାଆଙ୍କୁ ଆବାହନ କରିପାରିବେ। ପଞ୍ଚାମୃତ ଲାଗି ମୁଁ ଏଠି ରଖିଛି କ୍ଷୀର, କ୍ଷୀର ନେଇଛି, ତାପରେ ଦହି, ମହୁ, ଘିଅ ଆଉ ଗୁଡ଼। ଏତିକି ଜିନିଷରେ ପଞ୍ଚାମୃତ ବନେଇକି ଆପଣ ପୂଜାରେ ଠାକୁରଙ୍କୁ ସ୍ନାନ କରାଇ ପାରିବେ ବା ଆବାହନ କରାଇ ପାରିବେ। ଏହି ପଞ୍ଚାମୃତକୁ ଆପଣମାନେ ଆବାହନ କଲା ପରେ ଘରେ ସମସ୍ତେ ପାଇପାରିବେ। ଏହି ପୂଜାରେ ଏପରି ଭାବରେ ମାଆଙ୍କୁ ଆପଣ ପଞ୍ଚାମୃତରେ ମଧ୍ୟ ସ୍ନାନ କରାଇ ପାରିବେ। ନ ପଞ୍ଚାମୃତରେ ଯଦି ସ୍ନାନ ନ କରାଇ ପାରୁଛନ୍ତି, ତାହେଲେ ମୁଁ ଏଠାରେ ଦେଖନ୍ତୁ, ମୁଁ ନେଇଛି ଏଠି ଶୁଦ୍ଧ ପାଣି, ଭଲ ପାଣି। ସେଥିରେ ଟିକେ ଯଦି ଆପଣ ଗଙ୍ଗା ଜଳ ମିଶାଇ ଦେବେ ଚାହିଁଲେ, ଯଦି ଆପଣଙ୍କ ପାଖରେ ଅଛି ମିଶାଇ ଦେବେ, ନହେଲେ ଏହିପରି ଭାବରେ ତୁଳସୀ ପତ୍ର ପକାଇ ମଧ୍ୟ ମାଆଙ୍କୁ ସ୍ନାନ କରାଇ ପାରିବେ। ଦୁର୍ଗା ମାଆଙ୍କୁ ଏହିପରି ଭାବରେ ଆପଣ ସ୍ନାନ କରାଇ ପାରିବେ ତୁଳସୀ ପତ୍ର ପକାଇକି ପାଣିରେ। ଏହିପରି ଭାବରେ ସହଜ ଉପାୟରେ ଆପଣ ମାଆଙ୍କୁ ମଧ୍ୟ, ଠାକୁରାଣୀଙ୍କୁ ମଧ୍ୟ ସ୍ନାନ କରାଇ ପାରିବେ। ଏଇଟା ବହୁତ ସୁବିଧା, କାହିଁକିନା ଘରେ ସମସ୍ତଙ୍କର ତୁଳସୀ ପତ୍ର ଥାଏ ଆଉ ପାଣି ତ ସମସ୍ତଙ୍କ ଶୁଦ୍ଧ ପାଣି ଘରେ ଥାଏ, ତ ସେଇଟା ନେଇକି ବି ଆପଣ କରିପାରିବେ। ଆଉ ଯଦି ଆଉ ଗୋଟେ ପ୍ରକାରର ଦେଖାଉଛି, ଏଇଟା ହେଲା ଆମେ ନେଇଯିବା ଏହିପରି ଭାବରେ ଶୁଦ୍ଧ ପାଣି, ସେଥିରେ ଆଉ ଟିକେ ଗଙ୍ଗା ପାଣି ପକାଇବା। ଗଙ୍ଗା ପାଣି ପକାଇ ସାରିଲା ପରେ ତା ଦେହରେ ଅଗୁରୁ ଟିକେ ପକାଇବା। ଆପଣ ଡେଲି ପୂଜା କଲାବେଳୁ ମଧ୍ୟ ଏପରି ଭାବରେ ପକାଇକି ପୂଜା କରିପାରିବେ। ଏହିପରି ଭାବରେ ଅଗୁରୁ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଟିକେ ହଳଦୀ ପକାଇବି। ହଳଦୀ ଆପଣ ଘରେ ଅଲଗା ରଖିଥିବେ ଠାକୁରଙ୍କ ପାଇଁ, ପୂଜା ପାଇଁ, ସେଇ ହଳଦୀ ହିଁ ଠାକୁରଙ୍କ ପୂଜାରେ ଲଗାଇବେ। ଆଉ ଏହିପରି ଭାବରେ ହଳଦୀ ପକାଇଲା ପରେ ସେଇ ପାଣିରେ ଆଉ ଏବେ ମୁଁ ପକାଇବି, ଏଇଟା ହେଲା ମଥା ଘଷା। ମୁଁ ଏବେ ପକାଇବି ଏଇ ପାଣିରେ। ଏଇଟା ଆପଣ ଯଦି ପାଉଛନ୍ତି, ଦେବୀଙ୍କ ପୂଜାରେ, ମା ଠାକୁରାଣୀଙ୍କ ପୂଜାରେ ପକାଯାଏ। ଯଦି ଆପଣ ପାଉଛନ୍ତି ପକାଇବେ, ନ ପାଉଛନ୍ତି ଯଦି ଖାଲି ହଳଦୀ ପକାଇକି ମଧ୍ୟ ଆପଣ ମାଆଙ୍କୁ ସ୍ନାନ କରାଇ ପାରିବେ, ଆବାହନ କରାଇ ପାରିବେ। ଏହିପରି ଭାବରେ ଆପଣଙ୍କ ପାଖରେ ଯଦି ମୂର୍ତ୍ତି ଥିବ, ସେ ମୂର୍ତ୍ତିକୁ ବି ଏଇ ପାଣିରେ ସ୍ନାନ କରାଇ ଦେଇପାରିବେ। ଏଇ ପାଣିକି ଭଲସେ ତାକୁ ମିଶାଇ ଦେବା, ସବୁ ଜିନିଷକୁ ଭଲସେ ମିଶାଇ ଦେବା ଆଉ ତାପରେ ଆମେ ମାଆଙ୍କୁ ସ୍ନାନ କରାଇବା। ଏଠି ଦେଖନ୍ତୁ, ମୁଁ କୁଶ ନେଇଛି, କୁଶରେ ମୁଁ ମାଆଙ୍କୁ ସ୍ନାନ କରାଇବି। ଆପଣ ଯଦି କୁଶ ନଥିବ, ତାହେଲେ ଚାହିଁଲେ ଫୁଲରେ ବି ମାଆଙ୍କୁ ସ୍ନାନ କରାଇ ପାରିବେ। କିନ୍ତୁ ଯଦି ପାଉଛନ୍ତି କୁଶ, ତାହେଲେ କୁଶ କିଣିକି ରଖିଥିବେ, ସେଇଥିରେ ମାଆଙ୍କୁ ସ୍ନାନ କରାଇବେ। ଏହିପରି ଭାବରେ ମୁଁ ଏଠି ମାଆଙ୍କର, ଦୁର୍ଗା ମାଆଙ୍କର ଫଟୋ ରଖିଛି। ମୁଁ ଏଠି ଦୁର୍ଗା ମାଆଙ୍କୁ ସ୍ନାନ କରାଇକି ଦେଖାଉଛି। ଏହିପରି ଭାବରେ ଆପଣ ପାଣି ଚାରିଥର ମାଆଙ୍କ ଉପରେ ଛିଞ୍ଚି ମାଆଙ୍କୁ ସ୍ନାନ କରାଇବେ।
ଏହିପରି ଭାବରେ ଆପଣ ଯଦି ଚାରି ପାଖରେ ମଧ୍ୟ ସେଇ ପାଣିକି ଛିଞ୍ଚିବେ, ଯେଉଁ ଜାଗାରେ ଆପଣ ପୂଜା କରୁଛନ୍ତି ତା ଚାରିପାର୍ଶ୍ୱରେ ମଧ୍ୟ ସେଇ ପାଣିକି ଛିଞ୍ଚିକି ପବିତ୍ର କରିନେବେ ସେଇ ଜାଗାଟିକି। ଏହିପରି ଭାବରେ ବହୁତ ସହଜ ଉପାୟରେ ଆପଣ ମା ଠାକୁରାଣୀମାନଙ୍କୁ ସ୍ନାନ କରାଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁଆଡ଼େ ପାଣି ଛିଞ୍ଚି ନେଉଛି, ଯେଉଁ ପାଣିକି ଆମେ ଏଠି ମାଆଙ୍କୁ ସ୍ନାନ କରାଇଲେ। ତାପରେ ଆମେ ସେଇ ପାଣିକି ଚାହିଁଲେ ଠାକୁରଙ୍କ ପାଣି ଯେଉଁ ପୂଜା ସରିଛି ସେଇ ପାଣିକି ଗଛ ମୂଳରେ ବି ଦେଇପାରିବା। ଆଉ ଗଛ ଯେଉଁ ଗଛକୁ ବି ଆପଣ ଦେବେ, ସେ ବହୁତ ହି ହୃଷ୍ଟପୃଷ୍ଟ, ବହୁତ ବଢ଼ିଆ ସୁନ୍ଦର ଭାବରେ ବଢ଼ିବ। ତ ଆପଣ ଏଇ ପାଣି ଯାହା ବଳିବ, ସେ ପାଣିକି ସ୍ନାନ କରାଇ ସାରିଲା ପରେ ମାଆଙ୍କୁ ଆପଣ ଗଛ ମୂଳରେ ଢାଳି ଦେଇପାରିବେ। ଆଉ ମାଆଙ୍କ ଗାଧୁଆ ପାଣି ବି ସମସ୍ତେ ପାଇଥାନ୍ତି। ଯଦି ପଞ୍ଚାମୃତରେ ଆପଣ ସ୍ନାନ କରାଉଛନ୍ତି, ତାହେଲେ ସେଇ ପଞ୍ଚାମୃତକୁ ଘର ସାରା ସମସ୍ତଙ୍କୁ ଦେବେ ଆଉ ନିଜେ ମଧ୍ୟ ପାଇବେ। କିନ୍ତୁ ମାଆଙ୍କ ଗାଧୁଆ ପାଣି ବହୁତ ହି ଫଳ ଥାଏ, ବହୁତ ହି ଭଲ ଥାଏ ଆଉ ବହୁତ ମେଡ଼ିକେଟେଡ଼ ଥାଏ। ତାକୁ ପିଇବା ଦ୍ୱାରା ଆମର କିଛି ବି କ୍ଷତି ହେଇନଥାଏ। ଆମେ ଯେକୌଣସି ମନ୍ଦିରକୁ ଗଲେ ତାହା ଆମକୁ ଦେଇଥାନ୍ତି ପଞ୍ଚାମୃତ ପାଣି, ଯେଉଁଟାକି ମାଆଙ୍କର ସ୍ନାନ କରାଇବା ପାଣି, ସେ ପାଣି ଆମେ ପିଇଥାନ୍ତି। ସେ ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ତ ଆପଣମାନଙ୍କୁ ଯଦି କିଛି ବି ଲାଭ ମିଳିଲା ମୋର ଏଇ ଭିଡ଼ିଓରୁ, କିଛି ବି ଜାଣିବାକୁ ମିଳିଲା, ତାହେଲେ ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଓ ଆପଣଙ୍କ ସାଙ୍ଗସାଥି ଓ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଏହିପରି ଭାବରେ ଆପଣମାନେ ଦୁର୍ଗା ପୂଜା କି ନବରାତ୍ରି କିପରି ମନାଉଛନ୍ତି, ମୋତେ କମେଣ୍ଟ କରି କହିବେ, ମୋତେ ବହୁତ ଖୁସି ଲାଗିବ। ଆପଣଙ୍କ ଘର ପାଖରେ ପୂଜା ହେଉଛି କି ନାହିଁ? ଆମର ତ ଏଠି ପୂଜା ହେଉନି। ଯଦି ବି ହେଉଛି କେଉଁଠି, ତାହେଲେ କୌଣସି ଲୋକକୁ ସେଠିକି ଯିବାର ନାହିଁ। ତ ପୂଜାଟା ଏ ବର୍ଷ ପୁରା ମାନ୍ଦା। ଆର ବର୍ଷ ବି ସେମିତି ଗଲା, ଏ ବର୍ଷ ବି ସେହିପରି ଭାବରେ ଗଲା। ତ ବହୁତ ଦୁଃଖ ଲାଗୁଛି। ମା ସବୁଠୁ ବଡ଼ ପୂଜା ଦଶହରା, ଦଶହରାଟା ପୂଜାଟା ଆମେ ଘରେ ରହୁଛୁ, ଏନ୍ଜୟ କିଛି ନାହିଁ କି ମାଆଙ୍କୁ ଦର୍ଶନ ବି କରିପାରୁନୁ। ଭଗବାନଙ୍କ ଇଚ୍ଛା ଜଲ୍ଦି ସବୁ ଠିକ୍ ହେଇଯାଉ, ଆର ବର୍ଷକୁ ଯେମିତି ଆମେ ମାଆଙ୍କୁ ଦର୍ଶନ କରିବା। ମୁଁ ଆଶା କରୁଛି ଯେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସୁଖରେ ଥିବେ। ଏହା କହି ମୁଁ ଆଜି ରହୁଛି। ନମସ୍କାର, ଜୟ ମା ଦୁର୍ଗା।